ମୋତେ ବିଶେଷ କରି ଏଇ ଏଜି ଛକରେ ତିନିଟା ଜାଗାରେ ଆମର ବ୍ଲକିଂ ଲାଗିଛି। ଗୋଟେ ଗଭର୍ଣ୍ଣର ହାଉସ୍ ଟୁୱାର୍ଡ଼ସ୍ ଏଜି, ଗୋଟେ ପିଏମ୍ଜିରୁ ଟୁୱାର୍ଡ଼ସ୍ ଏଜି ଆଣ୍ଡ ଗୋଟେ କ୍ୟାପିଟାଲ ହସ୍ପିଟାଲ ଟୁୱାର୍ଡ଼ସ୍ ଏଜି। ଏଇ ଯେଉଁ ତିନିଟା ଛକରେ ଯେଉଁ ଡିପ୍ଲୟମେଣ୍ଟ ହେଇଛି ଏବଂ ରାଜମହଲ ଟୁୱାର୍ଡ଼ସ୍ ଏଜି, ଏଇ ଯେଉଁ ଚାରିଟା ଜାଗାରେ ଡିପ୍ଲୟମେଣ୍ଟ ହେଇଛି, ସେଇ ଜାଗାର ସୁପରଭିଜନ ଦାୟିତ୍ୱରେ ମୁଁ ଅଛି। ଏଠି ବିଗତ 3 ଦିନ ହେଲା ଧରି ମୁଁ ଆଜିକି ମିଶାଇ 3 ଦିନ ହେଲା ଡ୍ୟୁଟି କରୁଛି। ଯାହା ପ୍ରଥମ ଦିନ ଥିଲା ଟ୍ରାଫିକ୍ ଥିଲା ଏବଂ କାଲି ଥିଲା, ତା ଅନୁସାରେ ଆଜି ମୁଁ ଭାବୁଛି ଲୋକ ଟିକେ ସଚେତନ ହେଇଛନ୍ତି, ଟ୍ରାଫିକ୍ କମିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ ଯେଉଁ ରହିଥିଲା, କାଲି ଯେଉଁ ଲକଡାଉନ୍ ଘୋଷଣା କଲା, ପୁରା ଦେଶରେ ଘୋଷଣା କରାଗଲା, ତା ପୂର୍ବରୁ ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଥିଲା, ସେଇ ଅନୁସାରେ ଲୋକ ଟିକେ ସଚେତନ ହେଇଛନ୍ତି ମୁଁ ଭାବୁଛି। ଏବଂ ଆଜି ପୂର୍ବ 2 ଦିନ ଅପେକ୍ଷା ଟ୍ରାଫିକ୍ ଆଜି କମିଛି। ଆମେ ଦେଖୁଛୁ ଏଇଠି ସମସ୍ତଙ୍କୁ ଚେକ୍ କରୁଛୁ, ଯେଉଁମାନେ କ୍ରିଟିକାଲ ଡିପାର୍ଟମେଣ୍ଟରେ ଅଛନ୍ତି ପ୍ରାୟ ସେଇମାନେ ବାହାରକୁ ବାହାରୁଛନ୍ତି। କିଛି ଲୋକ ପରିବା କିଣିବା ନାଁରେ, କିଛି ଲୋକ ମେଡ଼ିସିନ ନାଁରେ ବାହାରୁଛନ୍ତି। ଆମେ ଭାବୁଛୁ ସେମାନେ ବୋଧେ ବାହାନା କରିକି ବାହାରୁଛନ୍ତି, ତଥାପି ଆମେ ସେମାନଙ୍କୁ ବୁଝାଉଛୁ।
ବାହାନା କିଛି ରହୁଛି।
କିଛି ଲୋକ ମାସ୍କ ବି ପିନ୍ଧୁନାହାନ୍ତି। ଆମେ ବି ଏଠି ମାସ୍କ ତାଙ୍କୁ ଆମ ପକ୍ଷରେ ଯେଉଁ ମାସ୍କ ଆସିଥିଲା କିଛି ଆମେ ତାଙ୍କୁ ଦେଇଛୁ, ବିତରଣ କରୁଛୁ ସକାଳେ, ସେମାନଙ୍କୁ ଆୱେର୍ କରାଉଛୁ। ଯଦି କମିଂ ଡେଜ୍ରେ ଆଗକୁ ଯଦି ସେମାନେ ଆୱେର୍ ନ ହେବେ, ପୁଲିସ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। କାହିଁକିନା କରୋନାର ଭୟାବହତା ଯାହା ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ୁଛି, ଦେଶରେ ଆମର ଇନଫେକ୍ଟେଡ଼ ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ଆମେ ଓଡ଼ିଶାରେ ଯାହା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରିବୁ।
ସାର୍, କ'ଣ ଆଡ଼ଭାଇସ୍ ବର୍ତ୍ତମାନ ଦେବେ ଜନସାଧାରଣ ଯେଉଁମାନେ ଆସୁଛନ୍ତି ଏମିତି ବିଭିନ୍ନ ବାହାନା ଦେଇକି?
ମୁଁ ଆଡ଼ଭାଇସ୍ ଏଇଆ କରିବି, ପୁଲିସ ଜଣେ ସଚେତନ ନାଗରିକ ହିସାବରେ, ପୁଲିସ ଅଫିସର ହିସାବରେ ଏଇଆ ଆଡ଼ଭାଇସ୍ କରିବି, ଆପଣମାନେ ଯଥାସମ୍ଭବ ଘରେ ରୁହନ୍ତୁ। କରୋନାର ଯାହା ଗାଇଡ଼ଲାଇନ୍ସ ଆମର ରାଜ୍ୟ ସରକାର କରିଛନ୍ତି ସେଇଟାକୁ ମାନନ୍ତୁ, ଯେମିତିକି ହାତ ଧୋଇବା ଏବଂ ଘରେ ରହିବା। ମାସ୍କ ଯଦି ନିହାତି ଦରକାର ପଡ଼ୁଛି, ଆପଣ ଯଦି ଆସିବେ ବାହାରକୁ ତାହେଲେ ମାସ୍କ ୟୁଜ୍ କରିବେ, ହାତରେ ଗ୍ଲୋଭ୍ସ ୟୁଜ୍ କରିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ବ୍ୟକ୍ତିଗତ ଦୂରତ୍ୱ ବଜାୟ ରଖିବେ। ଏଇସବୁ ପାଳନ କରିବା ନିହାତି ଆବଶ୍ୟକତା ରହିଛି। କରୋନାରେ ସଚେତନ ହେଲେ ଆମେ କରୋନାକୁ ହରାଇ ପାରିବା ଏବଂ ରାଜ୍ୟବାସୀଙ୍କୁ ଆମେ ସଚେତନ କରିପାରିବା ଏବଂ କରୋନା ଦାଉରୁ ରକ୍ଷା କରିପାରିବା।
ତ କେତେ ଜରୁରୀ କାମରେ ଯାଉଛନ୍ତି ତାର ଗୋଟେ ସଠିକ୍ ପ୍ରମାଣ ବି ଦେବା ଦରକାର ନିହାତି। ଏଇ ଯେଉଁମାନେ ଯାଉଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ସମସ୍ତଙ୍କର, ଯେଉଁମାନେ ମୋ ପାଖରେ ଅଛି ଲିଷ୍ଟ ଅଛି, କେଉଁ ଡିପାର୍ଟମେଣ୍ଟ କ୍ରିଟିକାଲ, କେଉଁଟା ସେମି କ୍ରିଟିକାଲ, କେଉଁଟା ନନ୍ କ୍ରିଟିକାଲ, ଯେଉଁଟା କରାହେଇଛି। କ୍ରିଟିକାଲ ଡିପାର୍ଟମେଣ୍ଟ ସମସ୍ତେ ଆସିବେ, ଯାହା ସରକାରଙ୍କର ନିୟମ ଅଛି। ସେମି କ୍ରିଟିକାଲ ଯେଉଁମାନଙ୍କର ରୋଷ୍ଟର ଡ୍ୟୁଟି ଅଛି, ଆମେ ରୋଷ୍ଟର ଡ୍ୟୁଟି ବି ଦେଖୁଛୁ, ତାଙ୍କ ରୋଷ୍ଟର ଅର୍ଡ଼ର ଦେଖୁଛୁ। ଯେଉଁମାନେ ରୋଷ୍ଟର ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଆମେ ଆଲାଉ କରୁଛୁ। ଯେଉଁମାନେ ରୋଷ୍ଟର ଡ୍ୟୁଟିରେ ନାହାନ୍ତି ଯଦି ଆସୁଛନ୍ତି, ଯେମିତିକି ବ୍ୟାଙ୍କ 2ଟା ଯାକେ ଖୋଲା, 2ଟା ପରେ ଯିଏ ଆସୁଛି ଆମେ ତାକୁ ଫେରାଇ ଦେଉଛୁ। ଆପଣମାନେ ଆସନ୍ତୁନି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆସନ୍ତୁନି, ସହଯୋଗ କରନ୍ତୁ ସରକାରଙ୍କୁ, ଆମକୁ ସହଯୋଗ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯେଉଁମାନେ ନନ୍ କ୍ରିଟିକାଲ କିମ୍ବା ବିଭିନ୍ନ ବାହାନାରେ ଆସୁଛନ୍ତି, ଯେଉଁମାନେ ମେଡ଼ିସିନ, ପରିବା, ଏଇଟା ସରକାରଙ୍କ ତରଫରୁ ତ ମେଡ଼ିସିନ ଦୋକାନ, ପରିବା ଦୋକାନ ଖୋଲା ଅଛି।
ପରିବା, ମେଡ଼ିସିନ,
ଆମେ ତାଙ୍କୁ ତଥାପି ବୁଝାଉଛୁ, ଆପଣ ଆପଣଙ୍କର ଯେଉଁ ଅଛି କଲୋନୀରେ ସେଇ ଜାଗାରେ ମେଡ଼ିସିନ କିଣନ୍ତୁ ଏବଂ ପରିବା କିଣନ୍ତୁ। ସବୁ ଜାଗାରେ ମେଡ଼ିସିନ ଦୋକାନ, ଗ୍ରସରୀ ଦୋକାନ, ପରିବା ଦୋକାନ ଖୋଲା ରହୁଛି, ଆପଣମାନେ ସେଇଠି କିଣନ୍ତୁ। ଅଯଥାରେ ଏଇଠି ଆସି ଭିଡ଼ କରନ୍ତୁ ନାହିଁ, ଗୋଟେ ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ। ଏଇସବୁ ବିଷୟରେ ତାଙ୍କୁ ଆୱାର କରିକି ଫେରାଇ ଦେଉଛୁ।
ଆଗକୁ ଏ ବାହାନା ଚଳିବନି।
ଆଗକୁ ଏ ବାହାନା କେବେ ଚଳିବ ନାହିଁ। ଯଦି ସେଇଭଳିଆ ବାହାନା କରନ୍ତି, ଆମେ ପୁଲିସ ପ୍ରଶାସନ ତରଫରୁ, କମିଶନରେଟ୍ ପୁଲିସ ତରଫରୁ ଯାହା ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
Thank you.